ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ୟୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥମ୍। ତ ଅନୁରୋଧ କରିବି, ସୁରେନ୍ଦ୍ର ଜାଲ ଟିକେ ଠିଆ ହେଇଯିବେ। ବର୍ଷାରାଣୀ ଚିରଗୁ, ଲିପ୍ସାରାଣୀ କୁମାରୀ, ସୁନିତା ସାହୁ ଦୟାକରି ଟିକେ ଛିଡ଼ା ହେଇଯିବେ। ତାଲି ଟିକେ ହଉ ଭାଇମାନେ, ଅନୁରୋଧ ରଖୁଛେ, ତାଲି ଟିକେ ହଉ। ଆଉ ବାୟକ ମାନଙ୍କର ଭିତରେ ଅଛନ୍ ଶ୍ରୀଯୁକ୍ତ ବଳଦେବ ଭୋଇ ଆଜ୍ଞା, ସେ ଆସିଛନ୍ ମହୁଲପାଲିନୁ। ଆଉ ତାଙ୍କର ସାଙ୍ଗେ ଅଛନ୍ ଆମର ସୁଧୀର ଆଜ୍ଞା, ସେ ଆସିଛନ୍ ଗଠିଆପାଲିନୁ। ତାଲି ଟିକେ ଦେମା। ସରି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ୟୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥମ୍। ସେ ଜଗନ୍ନାଥ, ସେ ଜଗତର ନାଥ, ସେ ସ୍ରଷ୍ଟା, ସେ ସୃଷ୍ଟି, ସେ ହିଁ ବିଲୟ, ସେ ହିଁ ଧାରଣ କରିଥିଲେ ମୀନ ରୂପ। ସେ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ସେ ହିଁ ରଚନା କରିଥିଲେ କୁରୁକ୍ଷେତ୍ରରେ ମହାଭାରତ। ତାଙ୍କରି ଚରଣରେ ପ୍ରଣାମ ଜଣାଇ ମୁଁ ମଞ୍ଚ ଉପସ୍ଥାପକ ଦିବାକର ଆରମ୍ଭ କରୁଛି ଆଜିର ଏହି ଭକ୍ତି ଭାବର କାର୍ଯ୍ୟକ୍ରମ ସଂକୀର୍ତ୍ତନ ଧାରା। जब तक रहेगी जिंदगी ना फुर्सत होगी काम से, कुछ ही समय निकालिए और प्यार कीजिए भगवान से। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିରେ ଲୋଭ କର ନାହିଁ କିଛି କ୍ଷଣ ସୁଖ ପାଇଁ। ହୃଦୟ ଯାହାର 22 ପାହାଚ, ମନ ଯାର ସିଂହଦ୍ୱାର। ହୃଦୟ ଯାହାର 22 ପାହାଚ, ମନ ଯାର ସିଂହଦ୍ୱାର। ପର ଆପଣାରେ ନାହିଁ ଭେଦଭାବ, ସମସ୍ତେ ତା ଆପଣାର। କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ। କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ। କିଏ କହେ ତାକୁ ଶ୍ରୀକ୍ଷେତ୍ରବାସୀ, କିଏ କହେ ଲୀଳା ଚଲିଆ। କିଏ କହେ ତାକୁ ଖିଚିଡ଼ି ଖିଆ ସେ, ହେଲେ ମୁଁ କହିବି ମୋ ମାଲିକ ସିଏ, ମୁଁ ତାର ପାଦ ତଳିଆ, ମୁଁ ତାର ପାଦ ତଳିଆ। ଆସନ୍ତୁ, ସେହି ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆଧାରିତ ଏକ ଭଜନଟିକୁ ନେଇକରି ଆସୁଛନ୍ତି ଆମ ଅନୁଷ୍ଠାନର କଣ୍ଠଶିଳ୍ପୀ।